ପରିବାର ସହ ନିଶ୍ଚିତ ଭାବରେ ଆସିବେ ଏବଂ ସେଠି ଅଲଗା ପ୍ରକାର ସଂସ୍କୃତି ବା ଅଲଗା ମାହୋଲ ହେବ ଏବଂ ସମସ୍ତଙ୍କୁ ସ୍ୱାଗତ ବି ପ୍ରଦାନ କରୁଛୁ ଯେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଉତ୍ସବ ହେଉ ବା ଅନ୍ୟାନ୍ୟ କୌଣସି ବିଦ୍ୟାଳୟର ଉତ୍ସବମାନଙ୍କରେ ସେମାନଙ୍କ ଉପସ୍ଥିତି କାମନା କରୁଛୁ। ଆଉ ଅଧିକ କିଛି କହିବିନି। ଅପରାହ୍ନ ହେଲା।
ନିମିଷକେ ଗଲା ନିମିଷକେ ସରି ଆଶା ଫୁଟି ନିମିଷକେ ଗଲା ସରି।
ଅନୁଷ୍ଠିତ ହେଇଛି ଏଇ ସ୍କୁଲରେ, ଆପଣଙ୍କ ଅନୁଭୂତି କେମିତି ଥିଲା ଏବଂ ଅର୍ଗାନାଇଜ୍ ଆପଣ କେମିତି କରିଥିଲେ?
ପ୍ରକୃତରେ ମୁଁ ହେଉଛି ଜଣେ ଟିଚର, ସ୍କୁଲର ପୁରାତନ ଛାତ୍ରୀ। ଆଉ ମୁଁ ବି ସେଣ୍ଟ ଡେଭିଡ୍ସ ହାଇସ୍କୁଲରେ ଶିକ୍ଷକତା କରୁଛି। ଆଉ ଆମେ 6 ମାସ ହେଲା ଆମେ ଗୋଟେ ଚିନ୍ତା କରିଥିଲୁ ଯେ ଆମେ ଗୋଟେ ବନ୍ଧୁ ମିଳନ ସମାରୋହ କରିବୁ। ବନ୍ଧୁ ମିଳନ ମାନେ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ, ଆଗକୁ ଯାଇକି ବି ଆମେ କାହାର କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ, ଆମେମାନେ ବି ସେମାନଙ୍କୁ ହେଲ୍ପ ନେଇପାରିବୁ। ଆଉ ସ୍କୁଲ ପିଲାମାନଙ୍କୁ ବି ସୁବିଧା ଅସୁବିଧା ହେଲା ଆମେ ବି ସେମାନଙ୍କୁ ସାହାଯ୍ୟ କରିପାରିବୁ।
ସ୍କୁଲର ବି କିଛି ସୁବିଧା ଅସୁବିଧା ବିଷୟରେ
ଆଉ ପିଲାମାନଙ୍କ ଭିତରେ ଗୋଟେ କୋ ରିଲେସନ୍ ରହିଲେ ଆଗକୁ ଯାଇକି କିଛି ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବାର ଆମମାନଙ୍କ ଭିତରେ ଇଚ୍ଛା।
ଭଲ ସମ୍ପର୍କ ସୃଷ୍ଟି ହେବ ଆମ ଭିତରେ।
ବନ୍ଧୁ ମିଳନରେ କେତେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆପଣଙ୍କ ବ୍ୟାଚ୍ର?
ଆମ ବ୍ୟାଚ୍ର 100 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ପାଖାପାଖି ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ ଆସିଥିଲେ ନା ଆଉ କିଛି ସମସ୍ତ ସହ ଯୋଗାଯୋଗ ସମ୍ଭବ ହେଇପାରିନଥିଲା?
ନା, ୱିଥ୍ ଫ୍ୟାମିଲି, ଆମେ ୱିଥ୍ ଫ୍ୟାମିଲି ସେମାନଙ୍କୁ ଇନଭାଇଟ୍ କରିଥିଲୁ।
ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ କେମିତି ଯୋଗାଯୋଗ କରିଥିଲେ, ସେମାନେ କେମିତି ଆସିଥିଲେ?
ସେମାନେ ଆସିପାରିନଥିଲେ, କିନ୍ତୁ ଆମକୁ କୋଅପରେଟ୍ କରିଥିଲେ।
କିଛି ପିଲାଙ୍କର ଆକ୍ଚୁଆଲି ପିଲାମାନଙ୍କର କଣ୍ଟାକ୍ଟ ନମ୍ବର ମୁଁ ସ୍କୁଲ ଅଫିସରୁ ନେଇକି ତାଙ୍କୁ କଣ୍ଟାକ୍ଟ କଲି। ଆଡ଼ମିସନ୍ 8 କ୍ଲାସ୍ ଆଡ଼ମିସନ୍ ରେଜିଷ୍ଟର ବାହାର କରିକି ତାଙ୍କ ପିଲାଙ୍କ ଘରକୁ ଯାଇକି ନମ୍ବର କଣ୍ଟାକ୍ଟ କରିକି ସେମାନଙ୍କୁ କଣ୍ଟାକ୍ଟ କରିଥିଲି। ପିଲାମାନେ କଣ୍ଟାକ୍ଟରେ ଅଛନ୍ତି, କିଛି ପିଲା ବି କୋଅପରେଟ୍ କରିକି ବି ଆସିପାରିଲେ ନାହିଁ, କିଛି ପିଲା ଦେଇଛନ୍ତି।
ଆସିବାର ସୁବିଧା ହେଲାନି, ବାହିରେ ଅଛନ୍ତି, ଆସିପାରିଲେନି, କିନ୍ତୁ ଆମକୁ ସହଯୋଗ କରିଛନ୍ତି।
ଏଇ ବନ୍ଧୁ ମିଳନ ମାଧ୍ୟମରେ ଆପଣ ସମାଜକୁ କିମ୍ବା ଆପଣଙ୍କର ନେକ୍ସଟ ଜେନେରେସନ୍ ଯେଉଁମାନେ ଏବେ ଆଗନ୍ତୁକ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି କିମ୍ବା ଆପଣଙ୍କ ନେକ୍ସଟ ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଆମେ ମେସେଜ ଦେବୁ ଯେ ସେମାନଙ୍କ ଭିତରେ ଏମିତି ବନ୍ଧୁତା ରହିଥାଉ ସବୁଦିନ ପାଇଁ ଏବଂ ପିଲାମାନଙ୍କ ଭିତରେ ଯେମିତି ଏବେ ତ ଆଜିକାଲି ଯୁଗରେ ପିଲାମାନେ ଗୁରୁମାନଙ୍କୁ ଭକ୍ତି କରୁନାହାନ୍ତି, ଆମଠାରୁ ଏତିକି ସେମାନେ ଶିଖନ୍ତୁ ଯେ ପିଲାମାନଙ୍କୁ ଶିକ୍ଷକମାନଙ୍କୁ କେମିତି ଆମେ ଭକ୍ତି କରିପାରିବୁ, ସମ୍ମାନ ଦେଇପାରିବୁ।
ଆମେ ଆମ ଗୁରୁମାନଙ୍କୁ ଯେତିକି ସମ୍ମାନ ଦେଉଛୁ, ଆମ ପିଲାମାନେ ବି ସେମାନଙ୍କ ଗୁରୁକୁ ସେତିକି ସମ୍ମାନ ଦିଅନ୍ତୁ। ଆମ ପାଖରୁ ବି ସେମାନେ ଶିଖନ୍ତୁ ଭାଇଚାରା କେମିତି କ'ଣ ସୃଷ୍ଟି ହୁଏ ଆଉ ସାଙ୍ଗ ସାଙ୍ଗ ଭିତରେ କେତେ ଭଲ ସମ୍ପର୍କ ରଖି ହୁଏ, ସେମାନେ ବି ଆମ ପାଖରୁ କିଛି ଶିଖନ୍ତୁ। ଏଇଥିପାଇଁ ଆମେ ବନ୍ଧୁ ମିଳନ ସମାରୋହ ଆରମ୍ଭ କରିଥିଲୁ। କିଛି ପିଲା ଆସିପାରିଲେନି, କିନ୍ତୁ ଆମକୁ ସହଯୋଗ କରିଥିଲେ। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ 100% ଏହାକୁ ସଫଳ କରିବା ପାଇଁ।